ନମସ୍କାର, ମୁଁ ଆପଣଙ୍କର ଜ୍ଞାନରଞ୍ଜନ ଷଡ଼ଙ୍ଗୀ। ଆଜି ଆପଣ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ GRS express. ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ନେଇକି ମୁଁ ଆସିଛି ଆପଣଙ୍କୁ କହିବି ବୋଲି। ଆଉ ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ କରିବି, ଆପଣଙ୍କ ପାଖକୁ ଆଗ ଯିବ। ତ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଥିଲି କ'ଣ କି, ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ପିଲାମାନଙ୍କ ପାଇଁ। ସ୍କୁଲ ବହୁତ ଦିନ ହେଲାଣି ଛୁଟି ହେଲାଣି, ପିଲାମାନେ ଘରେ ବସିକି ବୋର୍ ହେଇଗଲେଣି। ତ ଆଜି ତାଙ୍କ ପାଇଁ ଗୋଟେ ନୂଆ ଜିନିଷ ଆସିଛି ରଜ ମହୋତ୍ସବର। ତ କ'ଣ ଅଛି ସେଥିରେ, କ'ଣ ହେବ ସେଟା ଚାଲନ୍ତୁ ଦେଖିବା। ଡେରି ନ କରିକିରି ଆମ ସେ ବିଷୟରେ ଜାଣିବା। ତ ଡେରି ନ କରି ଚାଲନ୍ତୁ ସେ ବିଷୟରେ ଜାଣିବା। Let's go. ଏବେ ଆପଣଙ୍କ ପିଲାଙ୍କ ପାଇଁ ଗୋଟେ ବଢ଼ିଆ ମଜାଦାର ଜିନିଷ ଆସିଛି। ଘରେ ବସି ବସି ପିଲାମାନେ ବହୁତ ବୋର୍ ହେଇଗଲେଣି, ଆଉ ତାଙ୍କ ପାଇଁ ଗୋଟେ କମ୍ପିଟିସନ୍ ଆସିଛି ଛୋଟ ଛୋଟ ପିଲାମାନଙ୍କ ପାଇଁ। ସବ୍ ଜୁନିୟର, ଜୁନିୟର, ସିନିୟର ପିଲାଙ୍କ ପାଇଁ ବି ଅଛି। ତ ଗୋଟେ କମ୍ପିଟିସନ୍ ଆସିଛି, ବହୁତ ବଢ଼ିଆ କମ୍ପିଟିସନ୍। ଏଇଟା ପ୍ରତିବର୍ଷ କରାଯାଏ, କିନ୍ତୁ ଏଇ ବର୍ଷ ଏଇଟା ବହୁତ ବଡ଼ ଆକାରରେ କରାହେଉଛି। ଆଉ ଆପଣମାନେ ପିଲାମାନଙ୍କୁ ସେଠିକି ନିଅନ୍ତୁ। ଆଉ ସେଠି କିଛି ନାହିଁ କି ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ଦରକାର ନାହିଁ। ପିଲାମାନେ ତ ନିଜର ଏନ୍ଜୟ କରିବେ, ତ ସେଇଟା ହେଉଛି ବଢ଼ିଆ ଜିନିଷ। ତ ଏଇଟା ଖରା ଟାଇମ୍ରେ, ସେଥିପାଇଁ ଏଇଟା ସକାଳୁ ରଖାହେଇଛି, 8ଟା ବେଳକୁ ଆରମ୍ଭ ହେଉଛି। ତ ଖରା ହେଲା ଆରମ୍ଭ ହେଲା ବେଳକୁ, ଟାଣ ଖରା ହେଲା ବେଳକୁ ଏଇଟା ପ୍ରୋଗ୍ରାମଟା ସରିଯାଇଥିବ। ତ ଏଇଟା ବହୁତ ବଡ଼ ଆକାରରେ କରାହେଉଛି। ତ କ'ଣ କରାହେଉଛି, କ'ଣ ହେଉଛି, ସେଇଟା ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକିରି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଏଥିରେ ଆପଣ ଏଥିରେ ଦେଇଦେବି, ସିଡ୍ୟୁଲ୍ ଦେଇଦେବି, କ'ଣ କେତେବେଳେ କ'ଣ ଅଛି ସବୁ ସିଡ୍ୟୁଲ୍ ଦେଇଦେବି। ଫୋନ୍ ନମ୍ବର ବି ଅଛି। ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ତାହେଲେ ସେ ଫୋନ୍ ନମ୍ବରରେ ଆପଣ ପଚାରି ପାରିବେ। ଆଉ ଏଇଟା ଡେରି କରନ୍ତୁନି, ଏଇଟା କାଲିଠାରୁ ଷ୍ଟାର୍ଟ ହେଇଯିବ। ତ ଏଇଖିଣି 3-4 ଦିନ ବର୍ତ୍ତମାନ ଏଇଟା ଲାଗି ରହିବ। ତେଣୁ କାଲିଠାରୁ କ'ଣ ଅଛି, ପରଦିନ ବି କ'ଣ ଅଛି, ତ ଏଇଟା ଲାଷ୍ଟରୁ ସରିଲା ପରେ ଆମର 16 ତାରିଖ ଦିନ, ଲାଷ୍ଟ 16 ତାରିଖ ଦିନ, ସେଇଦିନ ପ୍ରାଇଜ୍ ଦିଆହେବ। ତ ଯିଏ ଯେଉଁ ଯେଉଁ ପ୍ରାଇଜ୍ ପାଇଥିବେ, ସେଇଟା ଦିଆହେବ। ଆଉ ବଡ଼ ଫଙ୍କସନ୍ ଏଇଟା ରଖାହେଇଛି। ବହୁତ ବଡ଼ ବଡ଼ ଲୋକ ବି ଗେଷ୍ଟ ଅତିଥି ଭାବେ ହେଇକି ଆସୁଛନ୍ତି। ତ ଆପଣ ଏଇଟାକୁ ଡେରି ନ କରିକି, ମୋ ସିଡ୍ୟୁଲ୍ ଆପଣଙ୍କୁ ଦେଇଦେଉଛି, ତାର ପ୍ରୋଗ୍ରାମ୍ କ'ଣ ଅଛି, ତ ସେଇଟାକୁ ଦେଖନ୍ତୁ। ଆଉ କେତେବେଳେ କ'ଣ ସେଇଟା ସବୁ ଜିନିଷ ଅଛି। ଆପଣ ସେଥିରେ ଛୋଟ ଛୋଟ କୁନି କୁନି ପିଲାମାନେ ଡ୍ରଇଂ କରିପାରିବେ, ନାଚ ନାଚିପାରିବେ, ଓଡ଼ିଶୀ ନାଚିପାରିବେ, ସେମି କ୍ଲାସିକାଲ ବି ଅଛି, ଭଜନ ଅଛି, ଆଉ ସେଥିରେ ଗୀତ ବି ଅଛି, ହ୍ୟାଣ୍ଡରାଇଟିଂ ବି ଅଛି। ତେଣୁ ଯେଉଁଥିରେ ଆପଣଙ୍କର ଇଚ୍ଛା, ସେଥିରେ କୌଣସି ବାଧ୍ୟ ନାହିଁ ଆପଣଙ୍କୁ। ଏଇଟା ଆପଣ ଯେଉଁଟା ବି କରିପାରିବେ। କିନ୍ତୁ ଗୋଟେ ପିଲା କହିବ ନାହିଁ, ମୁଁ ଗୋଟେ କରିଛି, ଆଉ ଗୋଟେ କରିପାରିବିନି। ଏଇଟା ଆପଣ ଗୋଟେ ଛାଡ଼ି ଦୁଇଟା, ତିନିଟା, ଚାରିଟା, ଯେତେ ବି କରିପାରିବେ। ଆପଣଙ୍କୁ ଯେଉଁଟା ଇଚ୍ଛା ହେଉଛି, ଆପଣ କରିପାରିବେ। ତ ଏଇଟା ହେଉଛି ବହୁତ ବଡ଼ ପ୍ରୋଗ୍ରାମ୍ ରଖାହେଇଛି। ଏଇଟାକୁ ଜମା ବି ମିସ୍ କରନ୍ତୁନି ଏଇଟା। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରନ୍ତୁନି, ଆପଣଙ୍କ ପିଲାମାନଙ୍କୁ ନେଇକିରି ନିଶ୍ଚିନ୍ତ ଯାଆନ୍ତୁ। ଆଉ ବର୍ତ୍ତମାନ ଆଉ ରହିଲା ରଜ 5-6 ଦିନ କି 7 ଦିନ ରହିଲା, ତାପରେ ବର୍ତ୍ତମାନ ସ୍କୁଲ ଖୋଲିଯିବ, ପିଲାମାନେ ବହୁତ ବିଜି ରହିଯିବେ। ତ ଏଇ 3-4 ଦିନ ପିଲାଙ୍କର ମସ୍ତି ଟାଇମ୍। ତ ଏଇଟାକୁ ଆପଣ ଜମା ମିସ୍ କରୁନାହାନ୍ତି, ଏଇଟାକୁ ନେଇକି ଯାଆନ୍ତୁ। ଆପଣଙ୍କର ନିଜର ବି ଏକ୍ସପିରିଏନ୍ସ ହେବ ଆଉ ପିଲାମାନଙ୍କର ବି ଏକ୍ସପିରିଏନ୍ସ ହେବ। ତ ଏଇଟାକୁ ଡେରି ନ କରିକିରି ମୁଁ ଦେଇଥିବା ସିଡ୍ୟୁଲ୍ ଆପଣ ଦେଖନ୍ତୁ, କ'ଣ କେଉଁ ଦିନ ଅଛି। ସେଇଦିନ ଆପଣ ଯାଇକିରି ତା 15 ମିନିଟ୍ ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫର୍ମ ଫିଲ୍ଅପ୍ କରିକି ଆପଣ ଏଇଟାକୁ କରିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏଇଟା ଫୋନ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେନି। ଆପଣ ସେଇଠି ପହଞ୍ଚିକିରି ରେଜିଷ୍ଟ୍ରେସନ୍ କରିବେ। ସେଇଠି ଫର୍ମ ଦେବେ। ଫର୍ମରେ ଆପଣଙ୍କର ଯାହା ବି ନେବେ, ଆପଣଙ୍କର ଡ୍ୟାନ୍ସ କରନ୍ତୁ କି ସଙ୍ଗ ନିଅନ୍ତୁ କି ଆକ୍ଟିଂ କରନ୍ତୁ କି ଡ୍ରଇଂ କରନ୍ତୁ, ଯାହା ବି ଆପଣ କରନ୍ତୁ, ସେଇ ଫର୍ମରେ ଆପଣ ଫିଲ୍ଅପ୍ କରିବେ। କିନ୍ତୁ ମନେ ରଖନ୍ତୁ, ସେଇଟା 15 ମିନିଟ୍ ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଆଉ ଏଇଟା ଫୋନ୍ରେ, ମନେ ରଖନ୍ତୁ, ଏଇଟା ବାରମ୍ବାର ମୁଁ କହୁଛି, ଏଇଟା ଫୋନ୍ରେ ଆପଣ କରିପାରିବେ ନାହିଁ, ଏଇଠି ସେଠି ଯିବାକୁ ପଡ଼ିବ। ଏଇଟା ବେଶୀ ବାଟ ବି ନୁହଁ। ଆପଣ ଯଦି ଏଇ ପାଖାପାଖି ରହୁଛନ୍ତି, ଏଇଟା ବେଶୀ ବାଟ ବି ନୁହଁ। ଆପଣ ଜାଣିଥିବେ, ଧବଳେଶ୍ୱର ବ୍ରିଜ୍ ପରେ ଗୋଟେ ବ୍ରଜବିହାରୀପୁର ଅଛି, ନରାଜ ଗଲା ବାଟରେ ପଡ଼ିବ, ଲ ୟୁନିଭର୍ସିଟି ପରେ ପରେ।
ତ ସେଇଠି ଏଇଟା ହେଉଛି, କିଛି ଆପଣଙ୍କୁ ଅସୁବିଧା ହେବନି। ସେଥିରେ ଆପଣଙ୍କର ଆଡ୍ରେସ୍ ଅଛି, କେଉଁଠି ଯିବେ ପହଞ୍ଚିବେ, ସେଇଟା ବି ସବୁ ଲେଖା ଅଛି। ତ କିଛି ଅସୁବିଧା ହେବନି ଆପଣଙ୍କର। ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ଏଇ ଛୁଆଙ୍କୁ ନେଇକିରି ଏଇ ପ୍ରୋଗ୍ରାମରେ ଯାଆନ୍ତୁ। ଆଉ 16 ତାରିଖ ଦିନ ଆପଣଙ୍କର ପିଲା ଯେତେବେଳେ ପ୍ରାଇଜ୍ ପାଇବ, ସେତେବେଳେ ଏଇଟାକୁ ସନ୍ଧ୍ୟାବେଳକୁ ରଖାଯାଇଛି। ତ ସେଇଟା ଆପଣ ସନ୍ଧ୍ୟାବେଳେ ଯିବେ। ଏଇଠି ବହୁତ ବହୁତ ବଡ଼ ବଡ଼ ଗେଷ୍ଟ ଆସୁଛନ୍ତି। ତ ଆପଣ ଜାଣିପାରିବେ ଗେଷ୍ଟ କିଏ ସେଠିକି ଗଲା ପରେ ଜାଣିପାରିବେ ଆପଣ ଗେଷ୍ଟ କିଏ ଆସୁଛନ୍ତି। ତ ମୁଁ ଏତିକି ଆପଣଙ୍କୁ କହୁଛି, ଆପଣ ଯଦି ଏ ଭିଡ଼ିଓଟା ମୋର ଭଲ ଲାଗିଲା, ତାହେଲେ ଆପଣ ମୋତେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିବେ। ଆପଣଙ୍କ ପାଖାପାଖି ଯେଉଁ ପିଲା ଅଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଭିଡ଼ିଓ ଯିଏ ଦେଖିପାରିବେନି, ତ ତାଙ୍କ ପାଖକୁ ପ୍ଲିଜ୍ ଆପଣ ସେୟାର କରିବେ। ଆଉ ନିଶ୍ଚିନ୍ତ ଏଇ ଫଙ୍କସନ୍ରେ, ପ୍ରୋଗ୍ରାମରେ ଆପଣ ଛୁଆଙ୍କୁ ନେଇକିରି ଯୋଗ ଦିଅନ୍ତୁ। ମୁଁ ଏତିକି କହୁଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ। ତ ରହିଲି, ନମସ୍କାର।